ନମସ୍ତେ ବନ୍ଧୁଗଣ, ଆସନ୍ତୁ ଦ୍ୱାଦଶ ଶ୍ରେଣୀ ସାହିତ୍ୟ ଜ୍ୟୋତି ବହିରେ ଥିବା ଇତିହାସ ବିଷୟର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଶ୍ନକୁ ଦେଖନ୍ତୁ।
ପ୍ରଶ୍ନ ନମ୍ବର 2, ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିନପାରେ। ପଠିତ ପ୍ରବନ୍ଧ ଅବଲମ୍ବନରେ ଏହାର ସତ୍ୟତା ବିଚାର କର। ଉତ୍ତର ଦେଖ, ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଭୀଷ୍ମ ପିତାମହ ରୂପେ ପରିଚିତ ବାଗ୍ମୀ ବିଶ୍ୱନାଥ କରଙ୍କ ଲେଖନୀ ଆଦି ପର୍ଯ୍ୟାୟର ପ୍ରବନ୍ଧ ସାହିତ୍ୟକୁ ଏକ ବଳିଷ୍ଠ ଭିତ୍ତି ଦେଇଥିଲା। ବାଗ୍ମୀ ବିଶ୍ୱନାଥ ଏକାଧାରରେ ସାହିତ୍ୟିକ, ସମ୍ପାଦକ, ସଂଗଠକ ଓ ସମାଜ ସଂସ୍କାରକ ଥିଲେ। ବିବିଧ ପ୍ରବନ୍ଧ ତାଙ୍କର ଏକ ସଫଳ ପ୍ରବନ୍ଧ ଗ୍ରନ୍ଥ। ଏଥିରେ ସଂକଳିତ ପ୍ରବନ୍ଧଗୁଡ଼ିକ ମୌଳିକ, ସୁଚିନ୍ତିତ ଓ ସାରଗର୍ଭକ। ସେ ବହୁବିଧ ବିଷୟକୁ ନେଇ ପ୍ରବନ୍ଧ ରଚନା କରିଛନ୍ତି। ଇତିହାସ ପ୍ରବନ୍ଧ ତନ୍ମଧ୍ୟରୁ ଅନ୍ୟତମ। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ଇତିହାସର ପ୍ରକୃତ ସ୍ୱରୂପ ଉନ୍ମୋଚନ କରିବା, ସ୍ୱଜାତିର ଇତିହାସକୁ ଅଧ୍ୟୟନ କରିବା ପ୍ରତ୍ୟେକ ଜାତିପ୍ରେମୀ ବ୍ୟକ୍ତିର କର୍ତ୍ତବ୍ୟ ବୋଲି ସୂଚନା ଦେଇଛନ୍ତି। ଅତୀତ ପ୍ରତି ଅନୁରାଗରୁ ଇତିହାସର ସୃଷ୍ଟି। ଇତିହାସର ସୋପାନ ଅତିକ୍ରମ କରି ସଭ୍ୟତାର ସୌଧ ଉପରେ ଠିଆ ହୋଇଥିବା ବର୍ତ୍ତମାନର ମଣିଷ ଅତୀତକୁ ଭୁଲିପାରେନି। ଅନନ୍ତ ଅତୀତ, ଅନନ୍ତ ଭବିଷ୍ୟତ ସଙ୍ଗେ ବର୍ତ୍ତମାନର ମଣିଷ ଘନିଷ୍ଠ ଭାବେ ସମ୍ବନ୍ଧିତ। ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମାନବ ଜୀବନର ମୂଲ୍ୟ କିଛି ରୁହେ ନାହିଁ। ଅତୀତର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ଜ୍ଞାନ ବିଜ୍ଞାନ ସମ୍ପନ୍ନ ବିଂଶ ଶତାବ୍ଦୀର ସଭ୍ୟତମ ମାନବ ସମାଜ ଆଜିର ଉନ୍ନତ ସମାଜ ପଛରେ ଲକ୍ଷ ଲକ୍ଷ ଘଟଣା, କାରଣ, ବିପ୍ଳବ ସଂଘଟିତ ହୋଇଆସିଛି। ଜଗତ ପରିବର୍ତ୍ତନଶୀଳ ହୋଇଥିବାରୁ ସମସ୍ତ ବସ୍ତୁର ଭାବାନ୍ତର ଓ ରୂପାନ୍ତର ହେଉଥିଲେ ମଧ୍ୟ ଚିର ଅପରିବର୍ତ୍ତନୀୟ ରହିଛି ସତ୍ୟ। ସତ୍ୟ ହିଁ ପ୍ରକୃତ ମାନବ ଉନ୍ନତିର କାରଣ। ମାନବର କ୍ଷଣିକ ଚିନ୍ତା ଭିତରେ ବିଶୁଦ୍ଧ ସତ୍ୟଟି ସାରବସ୍ତୁ ହୋଇ ରହିଥାଏ। ଏହା ଏକ ସାର୍ବଭୌମିକ ନିୟମ। ବ୍ୟକ୍ତି ଓ ଜାତିର ଉତ୍ଥାନ ପତନ ଏହି ନିୟମରେ ହିଁ ହୋଇଥାଏ। ପ୍ରାବନ୍ଧିକ ବ୍ୟକ୍ତିଗତ ଜୀବନ ଓ ଜାତିଗତ ଜୀବନ ମଧ୍ୟରେ ସାଦୃଶ୍ୟ ଦର୍ଶାଇ କହିଛନ୍ତି ଯେ ମାନବ ଜୀବନ ଓ ଜାତିର ଜୀବନ କେତେଗୁଡ଼ିଏ ଘଟଣାର ସମଷ୍ଟି। ଗୋଟିଏ ଘଟଣା ସହ ଅନ୍ୟ ଘଟଣାଟି ସମ୍ବନ୍ଧିତ ହୋଇ ଉନ୍ନତି ଆଡ଼କୁ ବାଟ କଢ଼ାଇ ନେଇଥାଏ। ପରସ୍ପର ବିରୋଧାଭାସ ଓ ପ୍ରତିକୂଳ ପରିସ୍ଥିତିରେ ହିଁ ପ୍ରକୃତ ଜୀବନ ଗଠିତ ହୋଇଥାଏ। ଚିନ୍ତାଶୀଳ ବ୍ୟକ୍ତି ଏଥିରେ ସାମଞ୍ଜସ୍ୟ ଲକ୍ଷ୍ୟ କରି ବିଚଳିତ ହୁଅନ୍ତି ନାହିଁ। ମାନବ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦୀନହୀନ କୃଷକ ଉଭୟ ସମାଜର ଅଙ୍ଗ ଓ ସମାଜର ଉନ୍ନତିରେ ଉପଯୋଗୀ।
ଜାତିର ବାହ୍ୟ ସ୍ଥୂଳ ବିବରଣୀ ଇତିହାସ ପଦବାଚ୍ୟ ନୁହେଁ। ପ୍ରକୃତ ଇତିହାସ ହେଉଛି ମାନବ ପ୍ରକୃତିର କ୍ରମବିକାଶର କଥା। ଇତିହାସର ସର୍ବଶ୍ରେଷ୍ଠ ଶିକ୍ଷା ହେଉଛି ସତ୍ୟ ଓ ସାରବସ୍ତୁ ଯାହା, ତାହାର ବିନାଶ ନାହିଁ। ସମାଜର ଗତି ସର୍ବଦା ଉନ୍ନତି ଆଡ଼କୁ। ଏହି ଉନ୍ନତି ପଥରେ ଯେ ଯୋଗ୍ୟ ହେବ ସେ ସୁଯୋଗ ପାଇବ, ଯେ ଅଯୋଗ୍ୟ ସେ ବଞ୍ଚିତ ହେବ। ଯୋଗ୍ୟତା କହିଲେ ସାଧୁତା, ସରଳତା, ସତ୍ୟନିଷ୍ଠା, ସାହସ, ମୈତ୍ରୀ, କ୍ଷମା ଇତ୍ୟାଦି ଦୈବୀ ଗୁଣକୁ ବୁଝାଏ। ଏଗୁଡ଼ିକୁ ହରାଇ କେହି ସମାଜ ଉନ୍ନତି ଲାଭ କରିପାରେ ନାହିଁ। ବ୍ୟକ୍ତି ପରି ଜାତି ମଧ୍ୟ ଅଯୋଗ୍ୟ ହେଲେ ତା'ର ଗତି ରସାତଳଗାମୀ ହୋଇଥାଏ ଏବଂ ତା'ର ସଞ୍ଚିତ ଧନରାଶି, ଜ୍ଞାନ, ବିଜ୍ଞାନ ସମସ୍ତ ଯୋଗ୍ୟତାର ଜାତି ହାତରେ ସମର୍ପିତ ହେବ। ପ୍ରାବନ୍ଧିକ ଦୃଷ୍ଟାନ୍ତ ଦେବାକୁ ଯାଇ କହିଛନ୍ତି ଯେ ପ୍ରାଚୀନ ରୋମ ବା ପ୍ରାଚୀନ ଭାରତର ପତନ ହେଲା, ସେଥିରେ ମାନବ ଜାତିର କି କ୍ଷତି ହେଲା?
ବରଂ ରୋମ ଭାରତ ଯାହା ରକ୍ଷା କରି ନ ପାରିଲେ, ଇଂଲଣ୍ଡ ଆମେରିକା ତାହା କଲେ। ଇଂଲଣ୍ଡ ଆମେରିକା ଯେତେବେଳେ ନିଜ ଯୋଗ୍ୟତାର ପ୍ରମାଣ କରିବେ, ସେତେବେଳେ ନବ ଇଂଲଣ୍ଡ ନବ ଆମେରିକା ପ୍ରସ୍ତୁତ ହୋଇ ରହିଥିବେ। କାରଣ ବିଧାତାଙ୍କ କାର୍ଯ୍ୟ କେତେବେଳେ ଅସମ୍ପୂର୍ଣ୍ଣ ରୁହେ ନାହିଁ। ଯୋଗ୍ୟତା ନ ଦେଖି ସେ କାହାକୁ କୌଣସି ଅଧିକାର ଦିଅନ୍ତି ନାହିଁ। ବିଧାତାଙ୍କ ସୃଷ୍ଟିରେ କେବଳ ଯୋଗ୍ୟତମ ହିଁ ତିଷ୍ଠି ରହିଥାଏ। ଦୈବୀ ଗୁଣପୂର୍ଣ୍ଣ ଯୋଗ୍ୟତାକୁ ହରାଇ କେବଳ ଭୋଗ ବିଳାସ, ଆମୋଦ ଓ ଆଳସ୍ୟରେ ଦିନ କଟାଇ କୌଣସି ବ୍ୟକ୍ତି ବା ସମାଜ ଉନ୍ନତି କରିପାରି ନାହାନ୍ତି କିମ୍ବା ଲବ୍ଧ ଉନ୍ନତିକୁ ରକ୍ଷା କରିପାରି ନାହାନ୍ତି। ଜଣେ ଇଂରାଜୀ ଗ୍ରନ୍ଥକାର କହିଛନ୍ତି, "The evaluation of a highly destined society must be moral. It must run in the grasp of the celestial wheels. It must be catholic in aims." ବାସ୍ତବରେ ଏହା ସତ୍ୟ। ନୀତି, ଆଦର୍ଶ, ଉଦାରତା, ସାଧୁତା, ସତ୍ୟନିଷ୍ଠା, ସାହସ, କ୍ଷମା, ମୈତ୍ରୀ ଇତ୍ୟାଦି ଯୋଗ୍ୟତାର ଲକ୍ଷଣ। ଏସବୁ ବ୍ୟକ୍ତି ବା ଜାତିର ଜୀବନରେ ନ ଥିଲେ ସେ ଜାତି ନୀତିହୀନ, ଅନୁଦାର। ସଭ୍ୟତାର ଉଚ୍ଚତର ସୋପାନ ଆରୋହଣ କରିବା ପାଇଁ ଏହିସବୁ ଯୋଗ୍ୟତା ଆବଶ୍ୟକ। ଏହିସବୁ ଯୋଗ୍ୟତା ଅତ୍ୟାବଶ୍ୟକ। ଏସବୁ ନଥିଲେ ଜାତି ହୀନାଦର୍ଶ ହୋଇ ପତନମୁଖୀ ହୁଏ। ତେଣୁ ପ୍ରାବନ୍ଧିକ ଯଥାର୍ଥରେ କହିଛନ୍ତି, ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରି ନ ପାରେ। ପ୍ରତ୍ୟେକ ଜାତିର ଇତିହାସ ଏହି ସାକ୍ଷ୍ୟ ପ୍ରଦାନ କରେ। ବାସ୍ତବରେ ପ୍ରାବନ୍ଧିକଙ୍କର ଉକ୍ତି ଯଥାର୍ଥ ଓ ତାତ୍ପର୍ଯ୍ୟପୂର୍ଣ୍ଣ।